ମାର ଶେଷକୃତ୍ୟ ସାରି ଫେରିଲେ, ମାଡ଼ି ଆସୁଥିବା ବାତ୍ୟାର ମୁକାବିଲା କାମରେ ଲାଗିପଡ଼ିଲେ। ପୁଅର କର୍ତ୍ତବ୍ୟ କଲେ, ପୋଲିସର ବି ଡ୍ୟୁଟି ନିଭାଇଲେ। ମା ମୃତ୍ୟୁର ଦୁଃଖ ଖବର ଭିତରେ ଆଉ ଏକ ଦୁର୍ଦ୍ଦଶାର ସାମ୍ନା କରି ଶ୍ମଶାନ ଓ ସେବା ମଝିରେ ସାହସୀ ଯୋଦ୍ଧା ସାଜିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଇଆଇସି କାଳନ୍ଦୀ ବେହେରା। ଗୋଟେପଟେ ସମୁଦ୍ର ମଝିରୁ ମାଡ଼ି ଆସୁଥିଲା ବାତ୍ୟା। ଆସୁଥିବା ୟାସ୍ ପାଇଁ ସରକାରୀ ସ୍ତରରେ ଘନ ଘନ ହେଉଥିଲା ବୈଠକ। ଲୋକଙ୍କ ଧନଜୀବନ କେମିତି ରକ୍ଷା କରାଯାଇପାରିବ, ବାତ୍ୟାର ସଫଳ ମୁକାବିଲା କେମିତି ହୋଇପାରିବ, ସବୁ ଥାନା ଓ ଜିଲ୍ଲା ପ୍ରଶାସନ ତା ଉପରେ ନଜର ରଖିଥିଲେ। ଆଉ ଏତିକି ବେଳେ ମେ 21 ତାରିଖ ଦିନ ଆଇଆଇସି କାଳନ୍ଦୀଙ୍କ ମାଙ୍କ ଦେହାନ୍ତ ହୋଇଥିଲା। ହୃଦଘାତରେ ପ୍ରାଣ ହରାଇଥିଲେ 85 ବର୍ଷର ଆଇଆଇସିଙ୍କ ମା। କାଳନ୍ଦୀଙ୍କ ପାଖରେ ମା ରହୁଥିବାରୁ ମୃତ୍ୟୁ ପରେ ମାଙ୍କ ମୃତଦେହକୁ ନିଜ ପୈତୃକ ଘର ଯାଜପୁର ବିଞ୍ଝାରପୁରକୁ ନେଇଥିଲେ। ଆଉ ସେଠାରେ ମାଙ୍କ ଶେଷକୃତ୍ୟ ସାରି ସବୁ ରୀତିନୀତି ସମ୍ପନ୍ନ କରି ସେହିଦିନ ହିଁ ଫେରିଆସିଥିଲେ ପୋଲିସ ବାବୁ। ଆଉ ମାଙ୍କ ଅନ୍ତିମ ସଂସ୍କାରର କେଇ ଘଣ୍ଟା ପରେ ନିଜ ଡ୍ୟୁଟିରେ ଯୋଗ ଦେଇଥିଲେ। କାରଣ ତାଙ୍କ ମୁଣ୍ଡ ଉପରେ ଥିଲା ଲୋକଙ୍କ ଜୀବନ ବଞ୍ଚାଇବାର ଚିନ୍ତା, ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ। ଯିଏ ଲୋକଙ୍କ ପାଇଁ ନିଜକୁ ସେବାରେ ଲଗାଇ ଦେଇଛି, ସେ ବା କେମିତି ଘରେ ରହିପାରିବ? ତେଣୁ ତ ମାଙ୍କ ମୃତ୍ୟୁ ଦିନ ହିଁ ବାତ୍ୟା ମୁକାବିଲାରେ ଲାଗିପଡ଼ିଥିଲେ ମାର୍ଶାଘାଇ ଆଇଆଇସି କାଳନ୍ଦୀ ବେହେରା। ଆଉ ତଳିଆ ଅଞ୍ଚଳର ଲୋକ କଚ୍ଚା ଘରେ ଥିବା ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲେ। ଖାଲି ସେତିକି ନୁହେଁ, ବାତ୍ୟା ଯିବା ପରେ ରାସ୍ତାଘାଟରେ ଉପୁଡ଼ି ପଡ଼ିଥିବା ଗଛ ସଫାଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୁନରୁଦ୍ଧାର କାମରେ ଲାଗିପଡ଼ିଥିଲେ ଥାନାବାବୁ। ମାଙ୍କ ମୃତ୍ୟୁର ଦୁଃଖକୁ ଛାତିରେ ଚାପି ଧରି କର୍ତ୍ତବ୍ୟ ସମ୍ପାଦନା କରିଥିବା ଆଇଆଇସିଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ପୋଲିସଠାରୁ ଓଡ଼ିଶା ପୋଲିସ ଯାଏଁ ବିପର୍ଯ୍ୟୟ ବେଳେ କାଳନ୍ଦୀଙ୍କ ଏ ବଡ଼ପଣ ପାଇଁ ସାବାସୀ ଦେଇଛନ୍ତି। ବାତ୍ୟା ବେଳେ ଆଇଆଇସିଙ୍କ ନିସ୍ୱାର୍ଥପର ସେବାକୁ ଓଡ଼ିଶା ପୋଲିସ ନିଜ ଟ୍ୱିଟର ପେଜ୍ରେ ବାଃ ବାଃ କରିଛି। ସତରେ ମାଙ୍କ ମୃତ୍ୟୁ ପରେ ଦୁନିଆଟା ବେସାହାରା ଲାଗୁଥିଲେ ବି ଏମିତି ଏକ କଠିନ ପରିସ୍ଥିତିରେ ବାତ୍ୟା ଭଳି ଆଉ ଏକ ବିପଦର ସାମ୍ନା କରି ଲୋକଙ୍କ ଧନ ଜୀବନ ରକ୍ଷା କରିଥିବା ଏ ପୋଲିସ ଅଫିସରଙ୍କ ଆଗରେ ନଇଯାଉଛି ମୁଣ୍ଡ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।